ମଇ 8 ତାରିଖ ଶନିବାର ଦିନ ପୁରୀ ଜିଲ୍ଲାରୁ 434 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 10,635 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। କରୋନା ସଂକ୍ରମଣକୁ ନିୟନ୍ତ୍ରିତ କରିବା ସହ ଆକ୍ରାନ୍ତଙ୍କ ସମ୍ପର୍କରେ ସେମାନଙ୍କ ସମ୍ପର୍କୀୟଙ୍କୁ ସୂଚିତ କରିବା ଲକ୍ଷ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏହା ସମେତ ଆଇଡିଏସ୍, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଏବଂ କୋଣାର୍କର ହେଲ୍ପଲାଇନ ନମ୍ବର ଜାରି କରାଯାଇଛି। ସେଠାକୁ ଫୋନ କରି ଜନସାଧାରଣ ଆବଶ୍ୟକ ସୂଚନା ପାଇପାରିବେ। ସହରରେ ମୋଚିସାହି ଛକସ୍ଥ ପୌର କଲ୍ୟାଣ ମଣ୍ଡପରେ ଚାଲିଥିବା ଏକମାତ୍ର ଟେଷ୍ଟିଂ ସେଣ୍ଟରରେ ହେଉଥିବା ଗହଳି ଓ ତଜ୍ଜନିତ ସଂକ୍ରମଣର ଆଶଙ୍କାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକ ଟେଷ୍ଟିଂ ସେଣ୍ଟର ଖୋଲାଯିବାର ପ୍ରତିଶ୍ରୁତି ମିଳିଛି। ଏବେ ଦ୍ୱିତୀୟ ଡୋଜ୍ ଟିକାଦାନ ଚାଲିଥିବା ବେଳେ ଜିଲ୍ଲାର ବ୍ଲକ ସ୍ତରୀୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୋମବାର ଦିନ ଟିକା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଚାଲିଥିବା କୋଭିଡ କେୟାର ସେଣ୍ଟର ପରିସରରେ ଅଳିଆ ଆବର୍ଜନା ଭର୍ତ୍ତି ହୋଇଥିବାର ଫଟୋ ଓ ଭିଡିଓ ଶନିବାର ଦିନ ବିଭିନ୍ନ ଗଣମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ଆବର୍ଜନା ପବନରେ ଉଡ଼ି ସଂକ୍ରମଣକୁ ଆହୁରି ବୃଦ୍ଧି କରି ଚାଲିଥିବା ନେଇ ସହରରେ ଆତଙ୍କ ସୃଷ୍ଟି ହୋଇଥିଲା।
କେହି ନ ଯିବେ ସଙ୍ଗର ରେ କୁମର, କେହି ନ ଯିବେ ସଙ୍ଗର। ଆସିବା ବେଳରେ ଏକାରେ କୁମର, ତୁ ଗଲା ବେଳେ ଯିବୁ ଏକା। ମଲେ ତୋ ସଙ୍ଗତେ କେହି ସେ ନ ଯିବେ। ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ହେବ ସଖା। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର।
ତେବେ ବିଭିନ୍ନ ମହଲରୁ ସମାଲୋଚିତ ହେବା ପରେ ପ୍ରଶାସନ ସେହି ଆବର୍ଜନାକୁ ଶନିବାର ରାତିରେ ପରିଷ୍କାର କରିଛି। ଲକଡାଉନ ଓ ସଟଡାଉନ ଚାଲିଥିବା ସମୟରେ ଜନଜାଗରଣ ମଞ୍ଚ, ବିଶ୍ୱମ୍ଭର ବିଦ୍ୟାପୀଠ 1989 ବ୍ୟାଚ୍, ସାହିଭାଇ, ହୋପ୍ is life ଓ ଯୁବ କଂଗ୍ରେସ ଆଦି ବହୁ ସଂଗଠନଙ୍କ ପକ୍ଷରୁ ନିରାଶ୍ରୟ ମଣିଷମାନଙ୍କ ସମେତ ବୁଲା ଗାଈ ଗୋରୁ, ମାଙ୍କଡ଼ ଓ ପକ୍ଷୀମାନଙ୍କୁ ଖାଦ୍ୟ ଏବଂ ପାନୀୟ ପ୍ରଦାନ କରି ମାନବିକତାର ପରାକାଷ୍ଠା ପ୍ରଦର୍ଶିତ କରିଥିବା ବେଳେ ୱାଇଲ୍ଡ ଗ୍ରାସ ସମେତ କିଛି ସଂଗଠନଙ୍କ ପକ୍ଷରୁ ଗୃହ ସଙ୍ଗରୋଧରେ ରହିଥିବା ଆକ୍ରାନ୍ତମାନଙ୍କ ଘରେ ରନ୍ଧା ଖାଦ୍ୟ ପହଞ୍ଚାଇ ଦେବାର ବ୍ୟବସ୍ଥା କରିଛନ୍ତି। ସମସ୍ତ ସ୍ୱେଚ୍ଛାସେବୀଙ୍କୁ ଦୃଷ୍ଟି ପରିବାରର ସଲାମ। ପୁରୀ ପୌରସଂସ୍ଥା ପକ୍ଷରୁ କିଛି ନିରାଶ୍ରୟଙ୍କୁ ରନ୍ଧା ଖାଦ୍ୟ ଯୋଗାଉଛି ବୋଲି ଏକ ଉଡ଼ା ଖବର ଯଦିଓ ଆମ କାନରେ ପଡ଼ିଛି, ମାତ୍ର ସେଭଳି କିଛି ତଥ୍ୟ ଆମ ନିକଟରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ତେବେ ନିରାଶ୍ରୟ ଜୀବଜନ୍ତୁଙ୍କ ନିମନ୍ତେ ଏତେ ଦିନ ପରେ ହେଲେ ମଧ୍ୟ ସହୃଦୟତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପାଇଁ ରାଜ୍ୟର 5ଟି ମହାନଗର ନିଗମ, 48ଟି ପୌରସଂସ୍ଥା ଓ 61ଟି ଏନ୍ଏସିକୁ 60 ଲକ୍ଷ ଟଙ୍କା ତାଙ୍କର ରିଲିଫ ପାଣ୍ଠିରୁ ମଞ୍ଜୁର କରିଛନ୍ତି। ଭୁବନେଶ୍ୱର ମହାନଗର ନିଗମରେ ଦୈନିକ 20,000 ଟଙ୍କା, ଅନ୍ୟ 4ଟି ମହାନଗର ନିଗମରେ ଦୈନିକ 10,000 ଟଙ୍କା, ମ୍ୟୁନିସିପାଲିଟି ବା ପୌରାଞ୍ଚଳରେ ଦୈନିକ 5,000 ଟଙ୍କା ଓ ଏନ୍ଏସିରେ ଦୈନିକ 2,000 ଟଙ୍କା ଖର୍ଚ୍ଚ କରାଯିବ। ଏହି ବ୍ୟବସ୍ଥା ସମୁଦ୍ରକୁ ଶଙ୍ଖି ବୋଲି ତଥ୍ୟଭିଜ୍ଞ ମହଲଙ୍କ ମନ୍ତବ୍ୟରୁ ଜଣାଯାଇଛି। ଶନିବାର ଦିନରୁ ପୁରୀ ଜିଲ୍ଲାରୁ ଚିହ୍ନଟ ହୋଇଥିବା 434 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ପୁରୀ ପୌରାଞ୍ଚଳରୁ 116 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିଦିନ ନିମାପଡ଼ା ଏନ୍ଏସିରୁ 7 ଜଣ, ପିପିଲିରୁ 25, ପିପିଲି ଏନ୍ଏସିରୁ ଜଣେ, ପୁରୀ ସଦରରୁ 61, ସତ୍ୟବାଦୀରୁ 28, ବ୍ରହ୍ମଗିରିରୁ 22, ଡେଲାଙ୍ଗରୁ 20, ଗୋପରୁ 25, କାକଟପୁରରୁ 19, କଣାସରୁ 31, କୋଣାର୍କ ଏନ୍ଏସିରୁ 4, କୃଷ୍ଣପ୍ରସାଦରୁ 10, ନିମାପଡ଼ାରୁ 36 ଏବଂ କଟକ ଓ ଢେଙ୍କାନାଳରୁ ଆସିଥିବା ଜଣେ ଲେଖାଏଁ ଏବଂ ଖୋର୍ଦ୍ଧା ଅଞ୍ଚଳରୁ ଆସିଥିବା 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 7 ବର୍ଷରୁ କମ୍ ଦଣ୍ଡ ଥିବା ମାମଲାରେ ଫସିଥିବା ଅଭିଯୁକ୍ତଙ୍କୁ ଅତି ଜରୁରୀ ନଥିଲେ ଗିରଫ ନ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ପ୍ରଦାନ କରିବା ସହ ଦେଶର ବିଭିନ୍ନ ଜେଲ୍ ଓ ଥାନାମାନଙ୍କରେ ଅଟକ ଥିବା ଅନ୍ତେବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ରବିବାର ଦିନ ପୁରୀ ଜିଲ୍ଲାର 530 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେମାନଙ୍କୁ ମିଶାଇ ଗୋଟିଏ ଦିନରେ ରାଜ୍ୟର 8541 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବୋଲି ସୂଚନା ଜାରି କରାଯାଇଛି।
ରବିବାର ଦିନ ଜିଲ୍ଲାପାଳ ସମର୍ଥ ବର୍ମା ଅନ୍ୟ ଅଧିକାରୀମାନଙ୍କ ଗହଣରେ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଓ ସଂକ୍ରାମକ ରୋଗ ଚିକିତ୍ସାଳୟରେ ଚାଲିଥିବା କୋଭିଡ କେୟାର ସେଣ୍ଟର ଓ କୋଭିଡ ହସ୍ପିଟାଲକୁ ବୁଲି ଦେଖିବା ସହ ସେଠାରେ ଚିକିତ୍ସା, ଖାଦ୍ୟ ଓ ସ୍ୱଚ୍ଛତାକୁ ତଦାରଖ କରିଛନ୍ତି। ସପ୍ତାହାନ୍ତ ସଟ୍ଡାଉନର ଶେଷ ଦିବସରେ ପୁରୀ ସହରରେ କେବଳ ଔଷଧ ଦୋକାନକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଦୋକାନ ପ୍ରାୟତଃ ବନ୍ଦ ରହିଥିଲା। ଗଳିକନ୍ଦିମାନଙ୍କର ରାସ୍ତାରେ ଭିଡ଼ ରହିଥିଲେ ମଧ୍ୟ ସହରର ପ୍ରାୟ ସମସ୍ତ ପ୍ରମୁଖ ରାସ୍ତା ଫାଙ୍କା ଓ ସୁନସାନ ରହିଥିଲା। ସତର୍କ ହୁଅନ୍ତୁ, ସଚେତନ କରନ୍ତୁ, କଟକଣା ମାନନ୍ତୁ, ସୁସ୍ଥ ରୁହନ୍ତୁ।